ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଚାଲନ୍ତୁ, ଆଜି ଗୋଟେ କାହାଣୀ ଆରମ୍ଭ କରିବା, ବାପା ମାଆଙ୍କ ବଡ଼ ଝିଅ। ମୁଁ 28 ବର୍ଷିୟା ଶିକ୍ଷିତା ଅବିବାହିତା ଯୁବତୀ। ଆଜିକାଲି ମୁଁ ନିଜକୁ ଯୁବତୀ କହିଲେ କିଛି ଲୋକ ତାଚ୍ଛଲ୍ୟ କରି ହସନ୍ତି। ମୁଁ ଜାଣେ, ମୋ ପଛପଟେ ସେମାନେ ମୋତେ ଆଉ ମୋ ନାଁ ଧରି କେବଳ ବୁଢ଼ୀ ବୋଲି ହିଁ ଡାକନ୍ତି। ମୋ ଠାରୁ ଯଥେଷ୍ଟ ବଡ଼ ଅବିବାହିତା ମହିଳାମାନେ ମଧ୍ୟ ମୋତେ "ହେଇ ବୁଢ଼ୀ ଆସିଲାଣି" କହିବା ମୁଁ ଅନେକ ଥର ଶୁଣିଲିଣି। ମୁଁ ଏବେ ବେଳେବେଳେ ଭାବେ, ଏହି 5-7 ବର୍ଷ ତଳେ ତ ମୁଁ ସେମାନଙ୍କ ଭଳି ଆଉ ଜଣେ ମଣିଷ ଥିଲି। ହଠାତ୍ କେମିତି ଅଜବ ଗୋଟେ ଜୀବ ହେଇଗଲି ଯେ ଏମାନଙ୍କର ମୋ ପ୍ରତି ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ଭିନ୍ନ ହେଇଗଲା। ଝିଅମାନେ ଟିକେ ଜଲ୍ଦି ବିବାହ କରିନେଲେ କ'ଣ ବୟସଟା ତାଙ୍କର ଅଟକିଯାଏ ଓ ବିବାହରେ ବିଳମ୍ବ କଲେ ବୟସ ଢେର ବେଶୀ ବଢ଼ିଯାଏ? ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ମୋର ଜନ୍ମ। ମୋ ବାପା ବଡ଼ କଷ୍ଟରେ ମୋତେ ପାଠ ପଢ଼େଇଥିଲେ। ମୋ ବୋଉ ବି କିଛି କମ୍ ପରିଶ୍ରମ କରିନି ମୋ ପଢ଼ା ପାଇଁ। ମୋର ଦୁଇ ଜଣ ଛୋଟ ଭାଇ ଓ ଭଉଣୀ ଅଛନ୍ତି। ସେମାନେ ମୋ ପରି ଏତେ ମେଧାବୀ ନୁହନ୍ତି। ମୁଁ ସ୍କୁଲ, କଲେଜ ଓ ୟୁନିଭର୍ସିଟିରେ ଖୁବ୍ ଭଲ ନମ୍ବର ରଖୁଥିଲି। ସତ କହିବାକୁ ଗଲେ ମୁଁ ସର୍ବାଧିକ ନମ୍ବର ଆଣୁଥିଲି। ସ୍ୱର୍ଣ୍ଣ ପଦକ ଲାଭ କରିଥିଲି। ସେବେଠୁ ମୁଁ ମୋ ବାପା ଓ ବୋଉଙ୍କ ଶୁଖିଲା ଆଖି ଚାରୋଟିରେ ଦେଖିଛି କେତୋଟି ଚିକମିକ କରୁଥିବା ଆଶାର କ୍ଷୁଦ୍ର କ୍ଷୁଦ୍ର ଆଲୋକରେଖା। ମୁଁ ସେବେ ଶପଥ ନେଇଥିଲି, ଏ ପରିବାରକୁ ନିଶ୍ଚୟ ତା ବର୍ତ୍ତମାନ ପରିସ୍ଥିତିର ବିପରୀତ ଦିଗକୁ ନେଇଯିବି। ମୋ ସହ ମୋର ସବୁ ସମୟ ବଦଳିଗଲା। ମୁଁ ସରକାରୀ ଚାକିରି ପାଇଲି। ମୋ ବୋଉ ମିଠା ବାଣ୍ଟିଲା। ସେହି ମିଠାରୁ ଚେନାଏ ମୋ ପାଟିରେ ବି ବାଜିଥିଲା। ସେଦିନ ମୁଁ ମୋ କଳା ପଡ଼ିଥିବା ଓଠର ଚାରିପଟେ ଜିଭ ବୁଲେଇ ଆଣି ବଳି ପଡ଼ିଥିବା ସେହି ମଧୁରତାକୁ ଚାଟି ନେଇଥିଲି। ଗୋଟିଏ ରସଗୋଲା କ'ଣ ତମାମ ଜୀବନଟାକୁ ମୋର ମିଠାର ଶିରାରେ ବୁଡ଼େଇ ରଖିପାରିଥାନ୍ତା? ବୋଧେ ନା। ମୁଁ ଜାଣେ, ମୋର ଧୈର୍ଯ୍ୟ, ପରିପକ୍ୱତା ଓ ସହନଶୀଳତାର ଉପହାର ସ୍ୱରୂପ ମୁଁ ପାଇଛି କେବଳ ମାତ୍ର ଗୁଡ଼ାଏ ତିକ୍ତତା। ମୋ ଭାଇ ନିଜକୁ ଏକ ଆଭରେଜ ଷ୍ଟୁଡେଣ୍ଟ ଭାବେ ପ୍ରମାଣିତ କରିବା ସତ୍ତ୍ୱେ ମୁଁ ଖୁବ୍ କଷ୍ଟରେ ଗୁଡ଼ାଏ ଟଙ୍କା ସଂଗ୍ରହ କରି ତାକୁ ଇଞ୍ଜିନିୟରିଂ ପଢ଼ାଇଲି। ସାନ ଭଉଣୀଟା ମୋର ବଡ଼ ହେଉଥିଲା। ମୁଁ ଥିଲି ତା'ର ଗାଇଡ଼। ସେ ବି ତା କ୍ୟାରିୟର ଉପରେ ନିଜର ସମସ୍ତ ଧ୍ୟାନ କେନ୍ଦ୍ରୀଭୂତ କରୁଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତେ ଖୁସି ଥିଲେ। ମୋ ପରିବାର ସତରେ ଏବେ ତା ପୂର୍ବ ଅବସ୍ଥାର ବିପରୀତ ଦିଗରେ ଚାଲୁଥିଲା। ମୁଁ ଠିକ୍ ସମୟରେ ଅଫିସ ଯାଉଥିଲି, ଠିକ୍ ସମୟରେ ଫେରୁଥିଲି। ମୋ ବୋଉକୁ କାମରେ ସାହାଯ୍ୟ କରିବା ପାଇଁ ଘରେ ଘରୋଇ ସହାୟିକା ନିଯୁକ୍ତ କରିଥିଲି। ବୋଉ ଖୁସି ଥିଲା, ବାପା ବି। ସମସ୍ତଙ୍କ ଖୁସିକୁ ଅତିକ୍ରମ କରି ମୁଁ ବେଶୀରୁ ବେଶୀ ପରିପକ୍ୱତା ଲାଭ କରୁଥିଲି। ସମସ୍ତଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ଯେମିତି ଯୁକ୍ତିବଦ୍ଧ ଥିଲି, ସମସ୍ତେ ତାହା ହିଁ ଧରି ନେଇଥିଲେ। ମୁଁ ସତରେ କୌଣସି ଦିନ ନିଜର ଖୁସି ମାନେ ବ୍ୟକ୍ତିଗତ ଭାବେ କେବଳ ମୋ ନିଜ ଖୁସି ବୋଲି ଭାବୁନଥିଲି। ଦିନ ଗଡ଼ୁଥିଲା, ସମସ୍ତେ ଧୀରେ ଧୀରେ ବଦଳିବାକୁ ଲାଗିଲେ। ବାପା ଓ ବୋଉଙ୍କର ସବୁ ଦୁଃଖ ଗଲା। ସେମାନଙ୍କର ସମସ୍ତ ପିଲାମାନେ ଉଚ୍ଚ ଶିକ୍ଷିତ ଶିକ୍ଷିତା ହୋଇ ରୋଜଗାରକ୍ଷମ ହେଇଗଲେ। ମୋ ସାନ ଭାଇର ଚାକିରି ହେଇଗଲା। ସାନ ଭଉଣୀ ବି.ଏଡ଼୍ ଟ୍ରେନିଂ ନେଉଥିଲା। ଏହି ସମୟରେ ମୋର ବଦଳି ଅର୍ଡ଼ର ଆସିଲା। ମୁଁ ଆଉ ଗୋଟେ ଜିଲ୍ଲାକୁ ଟ୍ରାନ୍ସଫର୍ ହେଇଗଲି। ମୋର ଆଉ ଘରେ ରହିବା ସମ୍ଭବ ହେଲା ନାହିଁ। ବାପା ବୋଉ ତଥାପି ନିଶ୍ଚିନ୍ତ ଥିଲେ। ଜ୍ୟେଷ୍ଠା ଝିଅ ତାଙ୍କର ଏ ଭିତରେ ଖୁବ୍ ବଡ଼ ହେଇଯାଇଛି ଯେ, ତା ପାଇଁ ଆଉ ସେମାନଙ୍କର ଚିନ୍ତା ନଥିଲା। ମୁଁ ଏଠିକୁ ଚାଲିଆସିଲି। ମୋ ସରକାରୀ କ୍ୱାର୍ଟର୍ସରେ ମୁଁ ଏକା ରହେ। ସାନ ଭଉଣୀ ମୋ ପାଖକୁ ବେଳେବେଳେ ଆସେ। ବାପାଙ୍କ ଆକାଉଣ୍ଟରେ ମୁଁ ରୀତିମତ ଟଙ୍କା ଡିପୋଜିଟ୍ କରିଦିଏ। ସେ ଆଉ କଷ୍ଟ କରି ଏଠିକୁ ଆସିବାକୁ ଉଚିତ ମଣନ୍ତିନି। ଅନେକ ଆଗରୁ ସାନ ଭାଇର ଫୋନ୍ ଆସିବା ବନ୍ଦ ହେଇଗଲାଣି। ଦିନେ ମୋ ଘରେ ସମସ୍ତଙ୍କ ଆବଶ୍ୟକତା ପାଇଁ ଡକା ପଡ଼ୁଥିବା ରୀମା ରୀମା ନାଁଟା ଏବେ ଆଉ ଏତେ ଶୁଣାଯାଏ ନାହିଁ। ରୀମା ବି ତା ଜୀବନରେ କିଛି ଦରକାର କରେ। ଏ କଥା କ'ଣ ସତରେ ମୋ ଘର ଲୋକମାନେ ବୁଝିବାକୁ ସମର୍ଥ ନୁହନ୍ତି? ନିର୍ଧୁମ ଗୋଟେ ଖରାବେଳେ ମୁଁ ସେଦିନ ମୋ ଅଫିସ ପାଖ ବ୍ୟାଙ୍କକୁ ଯାଇଥିଲି ମୋ ଆକାଉଣ୍ଟ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ବୁଝିନେବା ପାଇଁ। ମୋତେ 4 ନମ୍ବର ଆକାଉଣ୍ଟକୁ ଯିବାକୁ କୁହାଗଲା। ମୁଁ ଆଗରୁ ଅନେକ ଥର ସେହି ବ୍ୟାଙ୍କକୁ ଯାଇଛି, କିନ୍ତୁ ତାପସ ବାବୁଙ୍କୁ ଏଇ ପ୍ରଥମ କରି ସେଠି ଦେଖିଲି। ସେ ମୁମ୍ବାଇରୁ ତାଙ୍କ ଇଞ୍ଜିନିୟର ଚାକିରି ଛାଡ଼ି ନୂଆ କରି ବ୍ୟାଙ୍କର କ୍ଲରିକାଲ ଜବ୍ରେ ଭର୍ତ୍ତି ହେଇଥିଲେ। ମୋ ଆକାଉଣ୍ଟରେ କିଛି ଗୋଳମାଳ ଥିଲା। ତାପସ ବାବୁ ସମସ୍ତ ବିଷୟ ମୋତେ ସୁନ୍ଦର ଭାବେ ବୁଝେଇ କହିଲେ। ସେ ତାଙ୍କ ନମ୍ବର ମୋତେ ଦେଲେ। ପରେ ଅସୁବିଧା ହେଲେ ଜଣାଇବା ପାଇଁ। ମୁଁ ତାଙ୍କୁ ମୋ ଫୋନ୍ ନମ୍ବରଟି ଦେଇ ମୋ କ୍ୱାର୍ଟର୍ସକୁ ଫେରିଆସିଲି। ଏହା ପରେ ସେହି ଗୋଟେ ସପ୍ତାହ ଭିତରେ ତାଙ୍କ ସହ ମୋର ସପିଂ ମଲ୍ ଓ ଏଠିକା ବଜାରରେ ଥରେ ଦୁଇଥର ଦେଖା ହୋଇଛି। ଆମେ ରହୁଥିବା ଟାଉନଟି ଖୁବ୍ ଛୋଟିଆ ଗୋଟେ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର। ଏଠି କାହା ସହ ବାରମ୍ବାର ଦେଖାହେବା କିଛି ବିଚିତ୍ର କଥା ନୁହେଁ। ଅର୍ଥାତ୍ ମୋର ତାପସଙ୍କ ସହ ଗୋଟେ ମାସରେ ଅନେକ ଥର ଦେଖା ହୁଏ। ଏହା ଭିତରେ ମୋତେ ସେ ହ୍ୱାଟ୍ସଆପରେ ମେସେଜ କରନ୍ତି, ମୁଁ ରିପ୍ଲାଇ ଦିଏ। ସେ ଆଗ ମେସେଜ ନ କଲେ ମୁଁ ମୋ ତରଫରୁ କେବେ ହାଲୋ କିମ୍ବା ହାଏ ଲେଖେ ନାହିଁ। ମୋବାଇଲ ଧରେ, ଟାଇପ୍ କରେ ଓ ପୁଣି ଲେଖାଗୁଡ଼ିକ କାଟିଦେଇ ତାଙ୍କ ମେସେଜକୁ ଅପେକ୍ଷା କରେ। ମୁଁ ଜାଣୁନଥିଲି ମୁଁ କାହିଁକି ଏମିତି କରେ। ବୋଧେ ମୋତେ ସଙ୍କୋଚ ଲାଗେ ସେଥିପାଇଁ। ମୁଁ ବୁଝୁଥିଲି ମୋର ବୟସ ଖୁବ୍ ବେଶୀ ହେଇଯାଇଛି। ମାନେ ବିବାହର ବୟସ। କିନ୍ତୁ ପ୍ରେମ କରିବା ପାଇଁ ଯେ ଗୋଟେ ବୟସ ସୀମା ଥାଏ, ତାହା ଏଇ ଏବେ ଏବେ ପ୍ରେମରେ ପଡ଼ିଥିବା ମୋ ମନଟା ଆଦୌ ବୁଝୁନଥିଲା। ମୋ ପଡ଼ିଶାଙ୍କ ଆକ୍ଷେପ, ଅଫିସରେ ମୋ ଜୁନିୟର ଓ ଅନ୍ୟ ବୟସ୍କ ଷ୍ଟାଫଙ୍କର ମୋ ପ୍ରତି କଟାକ୍ଷର କାରଣ ଥିଲା ମୋର ଏଇ ବୟସରେ ପ୍ରେମ କରି ଅନେକ ସମୟରେ ଅନ୍ୟମନସ୍କ ରହିବା। ଆମ ଅଫିସରେ ଜୁନିୟର କ୍ଲର୍କ ଭାବେ ନୂଆ ଜଏନ୍ କରିଥିବା ଓ ସଦ୍ୟ ବୈଧବର ଦୁଃଖରେ ସର୍ବଦା ଆଖି ଛଳଛଳ କରୁଥିବା ତୁଳସୀ ନାୟକ ଦିନେ ମୋ ପାଖକୁ ଆସି ମୋତେ କହିଲା, ମ୍ୟାମ୍, ପ୍ରେମ କରିବା ପାଇଁ ଗୋଟେ ବୟସ ଥାଏ। ଆମେ ଯଦି ଏବେ କଲେଜ ଝିଅଙ୍କ ପରି ନିଜକୁ ସଜେଇ ମୋବାଇଲରେ ଟୁପଟାପ କଥା ହେଇ ପାର୍କ କି ସିନେମା ଯାଇ ସମୟ କଟେଇବା, ଲୋକେ ନାକରେ କାଠି ପୂରେଇ ହସିବେ ନାହିଁ ତ ଆଉ କ'ଣ କରିବେ? ଆପଣ ତ ବୁଝିପାରୁଥିବେ ମୁଁ କ'ଣ କହୁଛି। ସବୁ ଜିନିଷର ଗୋଟେ ସମୟକାଳ ଥାଏ ନା ଆଉ। ତୁଳସୀ ନାୟକଙ୍କ ସ୍ୱାମୀ ଏହି ସରକାରୀ ଦପ୍ତରରେ ଭଲ ଗୋଟେ ପୋଷ୍ଟରେ ଥିଲେ। ତାଙ୍କ ଅନ୍ତେ ତୁଳସୀକୁ ଏଇ କିରାଣୀ ଚାକିରିଟି ତା ଯୋଗ୍ୟତା ଅନୁସାରେ ମିଳିଛି। ମୁଁ ଦେଖେ, ତୁଳସୀ ପ୍ରଥମେ ପ୍ରଥମେ ସବୁବେଳେ ଚୁପଚାପ ରହୁଥିଲା। ଏବେ ଏବେ କିନ୍ତୁ ଖୁବ୍ ଖୁସି ଖୁସି ରହୁଛି। ମୋତେ ଭାଷଣ ଦେଇ ଚାଲିଯିବା ଦିନ ସନ୍ଧ୍ୟାରେ ମୁଁ ତୁଳସୀକୁ ପାରାଡାଇଜ୍ ହୋଟେଲ ସାମ୍ନାରେ ମୁହଁରେ କପଡ଼ା ବାନ୍ଧି ଜଣେ ପୁରୁଷ ଲୋକର ହାତ ଧରି ଠିଆ ହୋଇଥିବାର ଦେଖିଲି। ମୁଁ କିଛି ସମୟ ଭଲ କରି ଦେଖିଲା ପରେ ତା ଡ୍ରେସ୍ ଓ ଭ୍ୟାନିଟି ବ୍ୟାଗରୁ କନଫର୍ମ ହେଲି ସେ ହିଁ ତୁଳସୀ। ତୁଳସୀ ସେହି କିଛି ସମୟ ଭିତରେ ଭିତରକୁ ଚାଲି ଯାଇଥିଲା। ମୁଁ ବୁଝିଥିଲି ମାତ୍ର 6 ବର୍ଷର ବୈବାହିକ ଜୀବନ ପରେ ସ୍ୱାମୀହରା ହେଇ ଏକାକୀ ଜୀବନ କାଟିବା କେଡ଼େ କଷ୍ଟକର କଥା। ମଣିଷଟେ ନିଜ ଇଚ୍ଛାରେ ସାଥୀଟିଏ ବାଛି ନେଇ ଖୁସିରେ ରହିବା କୌଣସି ଅପରାଧ ନୁହେଁ, ବରଂ ତା'ର ଅଧିକାର ସେଇଟା। ତଥାପି କାହିଁକି କେଜାଣି ମୁଁ ଅନୁଭବ କରେ ସମାଜର ସବୁ ପରିବର୍ତ୍ତିତ ନିୟମ, ଉନ୍ମୁକ୍ତ ଚିନ୍ତାଧାରା ମୋରି ପାଖରେ ଯେମିତି ଆସି ଅଟକିଯାଏ। ସମସ୍ତଙ୍କ ଆଙ୍ଗୁଠି ଯେମିତି ମୋରି ଆଡ଼କୁ ତୋପ ପରି ତୟାର ହେଇ ଲମ୍ବିଥାଏ ଓ ମୋରି ବିବାହ ଓ ବୟସକୁ ତଉଲିବା ଯେମିତି ସଭିଙ୍କର ଜନ୍ମଗତ ଅଧିକାର ହେଇସାରିଥାଏ। ମୋ ସାନ ଭଉଣୀ ମୋଠାରୁ ବହୁତ ସାନ। ତା'ର ଗୋଟେ ବୟଫ୍ରେଣ୍ଡ ଅଛି, ତାରି ବୟସର। ସେ ମୋତେ ଲୁଚାଏ। ମୁଁ କିନ୍ତୁ ଏବେ ଜାଣିପାରେ। କିଛି କହେନି ତାକୁ। ସେ ଅନେକ ସମୟରେ ମୋ ପାଖରେ ଆସି ରହିବାର କାରଣ ମଧ୍ୟ ତା'ର ସେଇ ପୁରୁଷ ବନ୍ଧୁ। ମୁଁ ଅଫିସ ପଳେଇଲା ପରେ ସେ ତା ବନ୍ଧୁଟି ସହ ବୁଲିବାକୁ ବାହାରିଯାଏ। ମୋତେ ଫୋନ୍ କରି କହେ, ଦିଦି, ମୁଁ ଆଜି ଲିଜା ପାଖକୁ ଯିବାକୁ ଆସିଛି। ତୁ ଖାଇନେବୁ, ବ୍ୟସ୍ତ ହେବୁନି। ମୁଁ ଆଜି ଏଇଠି ଖାଇଦେବି। ମୁଁ ବି ଦିନେ ସେମିତି ଗୋଟେ ଛୁଟି ଦିନରେ ମୋ ଭଉଣୀକୁ ଫୋନ୍ କଲି, ସୀମା, ତୁ ଆଜି ଆସିବୁ କି? ପଚାରୁଛୁ କ'ଣ? ଛୁଟି ଅଛି, ଆସିବି ତ। ହଉ, ତୁ ଘର ତାଲା ଖୋଲି ଘରେ ଥିବୁ। ମୁଁ ଆଜି ଗୋଟେ କାମରେ ବାହାରକୁ ଆସିଛି। କୁଆଡ଼େ ଯାଉଛୁ? ମୋତେ ଆଗରୁ କହିଲୁନି କାହିଁକି? ମୁଁ ଜାଣେ ତୁ କାହା ସହ ଅଛୁ। ତୁ କିନ୍ତୁ ଏଇଟା କିଛି ଠିକ୍ କରୁନୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। କ'ଣ ଏମିତି ଭୁଲଟେ କରିଦେଲି ଯେ ମୋଠାରୁ 7 ସାନ ଝିଅଟା ମୋ ଭୁଲ ଠିକ୍ର ହିସାବ ମୋତେ ଦେଖାଉଛି? ତାପସଙ୍କ ମୁହଁ ଫିକା ପଡ଼ି ଆସୁଥିଲା। ସେ ମୋର କଷ୍ଟକୁ ଅନୁଭବ କରିପାରୁଥିଲେ। ଗମ୍ଭୀର ହୋଇ ମୋତେ କହିଲେ, ରୀମା, ମୋତେ ବାହା ହେବ? ମୁଁ ଏହି ପ୍ରଶ୍ନଟା ଆଜି ଯାଏଁ କାହାରି ମୁହଁରୁ ଶୁଣିନଥିଲି। ଖୁସିରେ କାନ୍ଦି ପକେଇବି କି ଆଶ୍ଚର୍ଯ୍ୟରେ ବେହୋସ ହେଇଯିବି କି କିଛି ବୁଝିପାରୁନଥିଲି। ମୁଁ ସତରେ କାନ୍ଦି ପକେଇଲି। ତାପସଙ୍କୁ କୁଣ୍ଢେଇ ଧରି କାନ୍ଦି ପକେଇଲି। ସେଦିନ ଆମେ ଆମ ପୂର୍ବ ନିର୍ଦ୍ଧାରିତ ଜାଗାକୁ ନ ଯାଇ ଫେରିଆସିଲୁ। ଡୋର୍ ବେଲ୍ ଦେଲାରୁ ସୀମା କବାଟ ଖୋଲିଲା। ମୁହଁଟାକୁ ଭଣ ଭଣ କରି ରଖିଥିଲା। ମୁଁ ପିନ୍ଧିଥିବା ୱେଷ୍ଟର୍ଣ୍ଣ ଡ୍ରେସଟାକୁ ବଡ଼ ବଡ଼ ଆଖିରେ ଦେଖିଲା ଓ ପୁଣି ମୋ ମୁହଁକୁ ଚାହିଁ ତା ଲିପଷ୍ଟିକ୍ ଲଗା ଓଠରେ ତାଚ୍ଛଲ୍ୟର ହସଟେ ଖେଳେଇଦେଲା। ମୁଁ କିଛି ନ କହି ଚୁପଚାପ ମୋ ରୁମ୍କୁ ଯାଇ ଡ୍ରେସ୍ ବଦଳା ବଦଳି କଲି। ଫ୍ରେଶ୍ ହେଇ ଆସି ବୈଠକ ଘରେ ସୀମା ପାଖରେ ଟିଭି ଖୋଲି ବସିଲି। ସେ କ'ଣ ଖାଇବ ପଚାରିଲି। ସେ ବିରକ୍ତ ହେଇ କହିଲା, କିଛି ଦରକାର ନାହିଁ। ତୁ ତ ଖାଇକରି ଆସିଥିବୁ ନା? ମୋ ପାଇଁ ଚିନ୍ତା କରନା। ମୁଁ ଗୋଟେ ଦିନ ନ ଖାଇ ବି ରହିପାରେ। ତୋର କ'ଣ ହେଇଛି ସୀମା? ତୁ ଏମିତି କାହିଁକି କଥାବାର୍ତ୍ତା କରୁଛୁ? ମୁଁ କ'ଣ ତୁମମାନଙ୍କଠାରୁ ବେଶୀ ମୋ ନିଜ ଚିନ୍ତା କରେ? ଆଉ ତାହେଲେ କ'ଣ କରୁଛୁ ଏବେ? କ'ଣ କଲି ମୁଁ? ଜାଣିଛୁ, ସେ ତୋଠାରୁ ବୟସରେ ସାନ ହେବେ ଆଉ ପୋଜିସନରେ ବି। ସାମାନ୍ୟ ଗୋଟିଏ ବ୍ୟାଙ୍କର କ୍ଲର୍କ ସେ। କ'ଣ ହେଲା ସେଇଠୁ? ଆଉ ତତେ ଏତେ ସବୁ କଥା କହିଲା କିଏ? ତୁ କ'ଣ ଭାବୁଛୁ ତୁ ଯାହା କରୁଛୁ କେହି ଦେଖୁନାହାନ୍ତି? ଛି ଛି ଦିଦି, ଏମିତି କାମ କରିବାକୁ ତତେ ସଙ୍କୋଚ ବୋଧ ହେଉନାହିଁ? ଏ କେମିତିକା ଡ୍ରେସ୍ ପିନ୍ଧି ତୁ ବାହାରକୁ ଯାଉଛୁ? ମୋତେ ତ ଦେଖିଲେ ଲାଜ ଲାଗୁଛି।
ତୁ ପରା ଜଣେ କ୍ଲାସ୍ 2 ଅଫିସର। ଲୋକେ ଦେଖି କ'ଣ ଭାବୁଥିବେ? ଛି! ସୀମା ଆଗରେ ମୁଁ ସତରେ ବହୁତ ଛୋଟ ହେଇଗଲି। ଖୁବ୍ ବାଧିଲା ସାନ ଭଉଣୀଟିର ଗାଳି ଓ ଆକ୍ଷେପ। ମୋ କବୋର୍ଡ଼ରେ ନୂଆ କରି କିଣି ଆଣି ସାଇତି ରଖିଥିବା ସେହି ଭଲ ବ୍ରାଣ୍ଡର କ୍ରିମ୍, ଲିପଷ୍ଟିକ୍, କାଜଲ ଆଦି ସୌନ୍ଦର୍ଯ୍ୟବର୍ଦ୍ଧକ ସାମଗ୍ରୀଗୁଡ଼ିକୁ ସୀମା ଦେଖିନେବା ଆଗରୁ ଲୁଚେଇ ଦେଲି ଓ ଆଖିରୁ ଗଡ଼ି ପଡ଼ୁଥିବା ଲୁହକୁ ଲେସି ହେଇଯାଇଥିବା ମେଞ୍ଚାଏ କଜଳ ସହ ରୁମାଲରେ ପୋଛି ସଫା କରିଦେଲି। ଶୋଇବା ପୂର୍ବରୁ ମୋ ମୁହଁକୁ ଥଣ୍ଡା ପାଣିରେ ଧୋଇ ନେଇ ବେସିନ୍ ସାମ୍ନା ମିରରରେ ଦେଖୁଥିଲି। ଆହା, ଯତ୍ନର ଅଭାବରୁ କେଡ଼େ ରୁକ୍ଷ ହେଇଗଲାଣି ମୋ ମୁହଁର ତ୍ୱଚା। ଦୁଇ ଆଖି ତଳେ କଳା ରଙ୍ଗର ଦୁଇଟି ଅର୍ଦ୍ଧବୃତ୍ତ, ମୁଣ୍ଡ ଉପରେ କେଶର ଘନତ୍ୱ କମି କମି ଆସି ଖପୁରି ଦେଖାହେଲାଣି। ଦୁଇ ଆଖି କୋଣ ଓ ନାକ ଉପରେ ଚଷମା ପିନ୍ଧା ଦାଗ। ମୁହଁ ସାରା ଛୋଟ ବଡ଼ ଅନେକ ଦାଗ। ତାପସଙ୍କୁ କ'ଣ ସତରେ ମୁଁ ପସନ୍ଦ ଆସୁଥିବି? ମୋର ବିଶ୍ୱାସ ହେଉନଥିଲା। ଆଉ ବେଶୀ ସମୟ ନିଜକୁ ଆଇନାରେ ଦେଖିବାର ଧୈର୍ଯ୍ୟ ମୋର ନଥିଲା। ଶୋଇବାକୁ ଆସି ବେଡ଼୍ରେ ଗଡ଼ିଲି। ନିଦ ହେଲା ନାହିଁ। ମୁଣ୍ଡ ବ୍ୟଥା ହେଉଥିଲା। ଆଖି ବୁଜି ପଡ଼ି ରହିଲି। ପରଦିନ ସକାଳୁ ସୀମା କଲେଜ ଯାଇ ପୁଣି ମୋ ପାଖକୁ ଫେରିଆସିବ କହି ଖୁବ୍ ଯତ୍ନରେ ନିଜକୁ ସଜେଇ ବାହାରିଗଲା। ଗଲା ବେଳକୁ ପ୍ରତିଥର ପରି ମୋଠାରୁ କିଛି ଟଙ୍କା ମାଗିନେଲା। ଅଫିସରେ ସମସ୍ତେ ମୋତେ ଦେଖି କ'ଣ ଠରାଠରି ହେଉଥିଲେ। ମୁଁ ସେଥିପ୍ରତି ଧ୍ୟାନ ନ ଦେଇ ମୋ ଚାମ୍ବରକୁ ଚାଲିଗଲି। ଲଞ୍ଚ ଆୱାରରେ ତୁଳସୀ ନାୟକ ମୋ ପାଖକୁ ଆସିଲା। ସେ ଛୁଟି ନେବାକୁ ଚାହୁଁଥିଲା। ତା ଛୁଟି ନେବାର କାରଣ ସେ ମୋତେ କହିଲା। ତା'ପରେ ସେ ପୁଣି ମୋତେ ବିରକ୍ତ କରିବା ଆରମ୍ଭ କରିଦେଲା। ମ୍ୟାମ୍, ଆପଣଙ୍କ ବାହାଘର ପାଇଁ ମାଟ୍ରିମୋନିଆଲରେ ପ୍ରୋଫାଇଲ୍ ଖୋଲି ଦିଅନ୍ତୁ। ଆଉ କ'ଣ ଏ ବୟସରେ ନିଜେ ଖୋଜିଲେ ଭଲ ପ୍ରସ୍ତାବ ମିଳିବ? ବୟସ୍କ ପୁଅ ଝିଅଙ୍କ ବିବାହ ପାଇଁ ମାଟ୍ରିମୋନିଆଲ ବେଷ୍ଟ। ମୁଁ ତୁଳସୀ କଥାରେ ହୁଁ କିମ୍ବା ହାଁ କିଛି କହିଲିନି। ଛୁଟି ସାଙ୍କସନ୍ ହେଇଯିବ କହି ମୋ ମୋବାଇଲଟା ଧରି ମୁଁ ବାହାରକୁ ବାହାରି ଆସିଲି। ତାପସକୁ ଫୋନ୍ ଲଗେଇଲି। ଦୁଇଥର ରିଙ୍ଗ ହେଇ କଟିଲା ପରେ ସେ ଫୋନ୍ ରିସିଭ୍ କଲେ। ରୀମା, ମୁଁ ଘରେ ଅଛି। ମମି ବାପାଙ୍କ ସହ ଏବେ ତୁମରି ବିଷୟରେ ହିଁ କଥା ହେଉଥିଲି। ଘରକୁ କେବେ ଗଲ? ମୋତେ ତ କିଛି କହୁନଥିଲ। ଆଜି ଆସିଲି ସକାଳୁ। ମମିର ଦେହ ଟିକେ ଭଲ ନାହିଁ ତ। ତୁମେ ତ ଜାଣିଥିବ ମୁଁ କାହିଁକି ମୋ ଇଞ୍ଜିନିୟରିଂ ଚାକିରି ଛାଡ଼ି ଓଡ଼ିଶା ପଳାଇ ଆସିଲି। ମୁଁ ମୋ ମମି ବାପାଙ୍କର ଗୋଟିଏ ବୋଲି ପୁଅ। ସ୍ନେହା ମୋଠାରୁ ବହୁତ ସାନ, ଗ୍ରାଜୁଏସନ୍ ପଢ଼ୁଛି। ଘରଠୁ ଦୂରରେ ରହି ଚାକିରି କଲେ ଏମାନଙ୍କ କଥା ବୁଝିବ କିଏ? ସେଥିପାଇଁ ତ ଏହି କ୍ଲରିକାଲ ପୋଷ୍ଟରେ ମୋତେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଶୁଣ ରୀମା, ମମି କାହିଁକି ଡାକୁଛି। ମୁଁ ତୁମକୁ ପରେ ଫୋନ୍ କରିବି। ମୁଁ ସେମିତି ଫୋନ୍ଟାକୁ କାନ ପାଖରେ ଲଗେଇ ରଖିଥିଲି। ତାପସ କିନ୍ତୁ ତଥାପି ଲାଇନ୍ରେ ଥିଲେ। ତାଙ୍କୁ ବୋଧେ ଲାଗିଥିଲା ପ୍ରତିଥର ପରି ଏଥର ବି ମୁଁ ଏପଟୁ ଫୋନ୍ ଡିସ୍କନେକ୍ସନ୍ କରିବି। ମୁଁ କରିନଥିଲି। ତାଙ୍କ ଘରର କୋଳାହଳ ଶୁଣିବାକୁ ମୋତେ ଇଚ୍ଛା ହେଉଥିଲା। ତାପସ ବୋଧେ ତାଙ୍କ ମୋବାଇଲଟା ନିଜ ହାତରେ କିମ୍ବା ପକେଟରେ ଧରି ରଖିଥିଲେ। ସେମାନଙ୍କ କଥା ମୋତେ ପରିଷ୍କାର ଶୁଭୁଥିଲା। ତାପସଙ୍କ ମମି କହୁଥିଲେ, ତପୁ, ତୁ ପରା କୋଉ ଝିଅ କଥା କହୁଥିଲୁ? କିଏ ସେ? କୋଉଠି ତା ଘର? କରେ କ'ଣ? ଜାତି ଗୋତ୍ର ସବୁ ବୁଝିଛୁ ତ? ଓହୋ ମମି, ତୁମେ ଏତେ ଗୁଡ଼ାଏ ପ୍ରଶ୍ନ ଏକାବେଳକେ ପଚାର ଯେ ମୁଁ ଅଣନିଶ୍ୱାସୀ ହେଇଯାଏ। ହଁ, ସବୁ ବୁଝିଛି। ଆଉ କ'ଣ କିଛି ନ ବୁଝି ତାକୁ ମ୍ୟାରେଜ୍ କରିବାକୁ ନିଷ୍ପତ୍ତି ନେଇଥାନ୍ତି? ଜାଣ ମମି, ରୀମାର ଦରମା ମୋ ଦରମାର ଦୁଇଗୁଣ। ସେ କ୍ଲାସ୍ 2 ଅଫିସର। ଖୁବ୍ କମ୍ ଦିନ ଭିତରେ ତାର ପ୍ରମୋସନ୍ ହେଇ ସେ କ୍ଲାସ୍ 1 ହେଇଯିବ। ସତରେ? ବାଃ, ବଢ଼ିଆ। ହଁ ମମି, କିନ୍ତୁ ଗୋଟେ ଅସୁବିଧା ଅଛି। କ'ଣ କିରେ? ସେ ବୟସରେ ମୋଠାରୁ 2 ବର୍ଷ ବଡ଼। ଦେଖିବାକୁ ମଧ୍ୟ ଏତେ ସୁନ୍ଦର ନୁହେଁ। ତାହେଲେ କ'ଣ କହୁଛୁ? ସେ ଝିଅ ଯଦି ତୋର ପସନ୍ଦ ନୁହେଁ, ଆମେ ଆଉ କୋଉଠି ଦେଖିବା। କାହିଁକି ବୟସ୍କ ଝିଅଟାକୁ ବାହା ହେଇ ଜୀବନଯାକ ମନରେ ଦ୍ୱନ୍ଦ୍ୱ ରଖିବୁ? ତୁ କ'ଣ ତାକୁ ଭଲ ପାଉନୁ? କହୁନୁ ସତ କଥା କ'ଣ? ନାଇଁ ମମି, ଭଲ ପାଇବା ନ ପାଇବାର କଥା ପଡ଼ିନି। କଥା ହେଉଛି ଏମିତି ଗୋଟେ ଭଲ ଜବ୍ କରୁଥିବା ଝିଅର ପ୍ରସ୍ତାବ ମୋତେ ଭବିଷ୍ୟତରେ ମିଳିନପାରେ। ବୟସ ସାଙ୍ଗରେ କ'ଣ ଅଛି? କିଏ ଆସି କ'ଣ ମୋ ଘରେ ତା ବାର୍ଥ ସାର୍ଟିଫିକେଟ୍ ଦେଖୁଛି? ତାପସଙ୍କ ସ୍ୱରରୁ ମୁଁ ଏତିକି ଶୁଣିଛି। କାହିଁକି କେଜାଣି ମୋ ଛାତି ଭିତରେ ଭୀଷଣ ଗୋଟେ ରୁନ୍ଧି ହେଲା ଭଳି ଯନ୍ତ୍ରଣା ହେଲା। ମୁଁ ବୋଧେ ଚାହୁଁଥିଲି ତାପସ ତାଙ୍କ ମମିଙ୍କ ପ୍ରଶ୍ନର ଉତ୍ତରରେ କିଛି ସୁନ୍ଦର କଥା କୁହନ୍ତୁ। ମୋ କାନ କିଛି ଅଲଗା ଶୁଣିବାର ଆଶାରେ ଥିଲା। କିନ୍ତୁ ନ ପାଇ ମନ ମୋର ଚୂନା ହେଇଗଲା। ଦୁଇ ଗାଲରେ ମୋର ନିଆଁ ଲାଗିଗଲା ଯେମିତି, ମୁହଁଟା ମୋର ସେମିତି ପୋଡ଼ିଗଲା ପରି ମୋତେ ଅନୁଭବ ହେଲା। ସେହି କ୍ଷଣି ମୁଁ ମୋ ମୋବାଇଲଟା ସୁଇଚ୍ ଅଫ୍ କରିଦେଇ ମୋ ଟେବୁଲ ପାଖକୁ ଫେରିଆସିଲି। ସେଦିନ ମୋତେ ଆଉ ଭୋକ କିମ୍ବା ଶୋଷ ହେଉନଥିଲା। କ୍ୱାର୍ଟର୍ସକୁ ଫେରି ସବୁ ବାକିଆ କାମ ପକେଇ ରଖି ମୁଁ ବେଡ଼୍ରେ ଶୋଇ ରହିଥିଲି। ରାତିରେ ସୀମା ଫେରିଲା। ସେ ଖାଇକରି ଆସିଥିଲା। ଡ୍ରେସ୍ ଚେଞ୍ଜ କରି ମୋ ବେଡ଼୍ରେ ଆସି ମୋରି ପାଖରେ ଗଡ଼ିପଡ଼ିଲା। ମୁଁ ମୁହଁକୁ ତକିଆରେ ମାଡ଼ି କାନ୍ଦୁଥିଲି। ସୀମା ତା ନିଜ ଭିତରେ ଏତେ ମସଗୁଲ ଥିଲା ଯେ ମୋ ବିଷୟରେ ଜାଣିପାରୁ ନଥିଲା। ମୋବାଇଲ ମୋର ସାଇଲେଣ୍ଟରେ ଥିଲା। ଫୋନ୍ଟାକୁ ଚେକ୍ କରିବାର ସାହସ ଆଉ ମୋର ନଥିଲା। ଅଧଘଣ୍ଟା ଛାଡ଼ି ସୀମାର ଫୋନ୍ ବାଜିଲା। ମୁଁ ଶୋଇଯାଇଛି ଭାବି ସେ ଆଉ ବୈଠକ ଘରକୁ ଉଠି ନଯାଇ ସେଇଠି ଫୋନ୍ରେ ଟୁପ୍ ଟାପ୍ ହେଇ କଥା ହେବାକୁ ଲାଗିଲା। କଥା ମଝିରେ ମଝିରେ ସେ ଖିଲଖିଲ ହେଇ ହସୁଥିଲା। ମୋତେ ବେଶୀରୁ ବେଶୀ କାନ୍ଦ ଲାଗିଲା। ମୁଁ ତା ପିଠି ଆଡ଼କୁ ବୁଲି ପଡ଼ିଲି। ସୀମାର ରେଶମୀ କେଶ ତକିଆ ଉପରକୁ ବିଛାଡ଼ି ପଡ଼ିଥିଲା, ଆଉ ରୁମ୍ର ଝାପ୍ସା ବେଡ଼୍ ଲାଇଟ୍ରେ ତା ସୁରେଇ ପରି ସୁନ୍ଦର ଗୋରା ବେକଟା ମୋତେ ଦିଶିଗଲା। ସୀମାର ବେକସାରା ଛୋଟ ଛୋଟ ଈଷତ୍ ନୀଳ ରଙ୍ଗର ଦାଗ ଦେଖି ମୁଁ ମୋ ଆଖି ଦୁଇଟା ବୁଜିଦେଲି। ମୋର ଭୀଷଣ ରାଗ ହେଉଥିଲା ମୋ ନିଜ ଉପରେ। ବହୁତ ବେଶୀ ରାଗ ହେଉଥିଲା ମୋ ବୟସ ଉପରେ। ଦୁଃଖର ଯନ୍ତ୍ରଣାର ଦିନଗୁଡ଼ିକ ଭିତରୁ କେତୋଟି ଦିନ ବିତିଗଲା। ସୀମାର ମୁଣ୍ଡ ଉପରେ ଥିଲା ପରୀକ୍ଷାର ବୋଝ। ସେ ଆଉ ଆସୁନଥିଲା। ମୁଁ ଏକା ଏକା ମୋ ଦୁନିଆରେ ନିଜକୁ ସଙ୍କୁଚିତ କରି ରଖିଦେଉଥିଲା ବେଳେ ଦୂରରୁ ଖୁସି କେବଳ ମୋ ପାଇଁ ମୋହରି ପାଖକୁ ଆସୁଥିଲା। ଭୟରେ ସେ ଖୁସିଠାରୁ ମୁଁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲି। କିନ୍ତୁ ସେତିକି ସମୟ ଭିତରେ ସତେଜ ଫୁଲ ପରି ମନକୁ ପୁଲକିତ କରୁଥିବା ସେହି ଖୁସିଗୁଡ଼ିକ ମୋର ନିକଟବର୍ତ୍ତୀ ହେଇ ମୋ ଦୁଇ ଆଞ୍ଜୁଳିକୁ ସ୍ନେହ ପ୍ରେମର ସୁବାସରେ ଭର୍ତ୍ତି କରିସାରିଥିଲା। ମୋ ନୂଆ ଜୀବନରେ ଅସରନ୍ତି ସୁଖର, ଶାନ୍ତିର, ପ୍ରେମର ଦେଢ଼ ମାସ ବିତି ଯାଇଥିଲା। ସେହି କିଛି ଦିନ ଭିତରେ ସୀମାର ବି ପରୀକ୍ଷା ସରିଯାଇଥିଲା ଓ ସେ ମୋତେ ନ ଜଣେଇ ମୋ କ୍ୱାର୍ଟର୍ସକୁ ଆସି ଦେଖିଲା ମୋ ଘର ଆଗରେ ତାଲା ଝୁଲୁଛି। ଅଲଗା ଏକ ବଡ଼ ତାଲାକୁ ଦେଖି ଚିଡ଼ି ଉଠି ସେ ମୋତେ ଫୋନ୍ କଲା, ଦିଦି, ତୁ କୋଉଠି? ଏବେ ଯାଏଁ ଅଫିସରୁ ଫେରିନୁ? ସୀମା, ମୁଁ ଓଡ଼ିଶାରେ ନାହିଁ। ଗୋଟେ କନଫରେନ୍ସରେ ବାଙ୍ଗାଲୋର ଆସିଛି। ମୋତେ କି ବାପା ମାଆଙ୍କୁ କହିବାକୁ ଉଚିତ ଭାବିଲୁନି। ଘର ତାଲାଟା ବି ବଦଳେଇ ଦେଇଛୁ। କ'ଣ ସବୁ ଚାଲିଛି ଦିଦି? ମୁଁ ନିରୋଦର ନମ୍ବର ତତେ ମେସେଜ କରିଦେଉଛି, ତାକୁ ଫୋନ୍ କର। ସେ ଆସି ଡୁପ୍ଲିକେଟ୍ କାଠିଟା ଦେଇଯିବ। ତୁ ତାଲା ଖୋଲି ରହିଯା। ମୁଁ ପଅରଦିନ ଫେରିବି। ଏବେ ବ୍ୟସ୍ତ ଅଛି, ରଖୁଛି। ମୁଁ ଫୋନ୍ ସାଇଲେଣ୍ଟରେ ରଖିଦେଲି। 2 ଦିନ ପରେ ଫେରିଲି। ସରି, ମୁଁ ନୁହେଁ, ଆମେ ଫେରିଲୁ। ମୁଁ ଓ ମୋ ହଜବ୍ୟାଣ୍ଡ ଗୌରବ। ଆମ ରେଜିଷ୍ଟ୍ରି ମ୍ୟାରେଜକୁ 6 ମାସ ପୂରି ଯାଇଥିଲେ ମଧ୍ୟ ଗୌରବଙ୍କ ପରିବାର ଆମକୁ ସେ ଯାଏଁ ସ୍ୱୀକାର କରିନଥିଲେ। ଗୌରବ ମୋ ସହ ହିଁ ରହୁଥିଲେ। ଆଗାମୀ ଭବିଷ୍ୟତରେ ଆମେ ଦୁହେଁ ଦୁହିଁଙ୍କ ସହ ଏମିତି ଖୁସି ଖୁସି ରହିବାକୁ ଦୃଢ଼ ସଂକଳ୍ପ କରିନେଇଥିଲୁ। ମୋର ଗୌରବଙ୍କ ସହ ସମ୍ପର୍କ ଓ ବିବାହକୁ ନେଇ ମୋ ଅଫିସ ଓ ଆଖପାଖରେ ଉଠୁଥିବା ବିବାଦକୁ ମୁଁ କିମ୍ବା ସେ ଆଦୌ ଭ୍ରୂକ୍ଷେପ କରୁନଥିଲେ। ମୁଁ ସୋସିଆଲ ମିଡ଼ିଆଠାରୁ ନିଜକୁ ଦୂରେଇ ରଖୁଥିବାରୁ ଅନେକ ମୋର ସମ୍ପର୍କୀୟ ମୋ ବିଷୟରେ ବିଶେଷ କିଛି ଅବଗତ ନଥିଲେ। ମୋ ବାପା, ମା, ଭାଇ, ଭଉଣୀଙ୍କର ମୋ ପାଖରେ କିଛି ଆବଶ୍ୟକତା ନଥିଲେ ସେମାନଙ୍କର ଫୋନ୍ ମୋ ପାଖକୁ ଆସୁନଥିଲା। ସେଥିପାଇଁ ବୋଧେ ଏହି କଥାଟା ସେମାନଙ୍କ ପାଇଁ ନିହାତି ଅନାବଶ୍ୟକୀୟ ଭାବି ମୁଁ ସେମାନଙ୍କୁ ଜଣେଇ ନଥିଲି। ଗୌରବ କଲିଂ ବେଲ୍ ଦେବାରୁ ସୀମା ଡୋର୍ ଖୋଲିଲା। ମୁଁ ଠିଆ ହୋଇଥିଲି ଗୌରବଙ୍କ ଦକ୍ଷିଣ ପାର୍ଶ୍ୱରେ। ମୁଁ ତରବରରେ କବାଟଟା ଠେଲି ଦେଇ ଭିତରକୁ ପଶିଗଲି। ମୋର ଟଏଲେଟ୍ ଯିବାକୁ ଥିଲା। ପଛରୁ ଶୁଣିଥିଲି ସୀମା କହୁଥିଲା, ତୁମେ ଏଠି ଦିଦି ସାଙ୍ଗରେ? ମୋ ବେଡ଼ରୁମ୍ରେ ମୁଁ ଆଉ ଗୋଟେ ତାଲା ଝୁଲେଇ ଯାଇଥିଲି। ସୀମା 2 ଦିନ ହେବ ଗେଷ୍ଟ ରୁମ୍ରେ ଶୋଉଥିଲା। ମୁଁ ବାଥରୁମ୍ରୁ ବାହାରି ଆସିଲା ବେଳକୁ ଗୌରବ ଆମ ରୁମ୍ର ତାଲା ଖୋଲି ବେଡ଼ସିଟ୍ ଝାଡ଼ି ସଜାଡ଼ି ପକାଉଥିଲେ। ମୋତେ ଦେଖି ମୁରୁକି ହସିଦେଲେ। ମୁଁ ବି ଟିକେ ହସିଦେଲି। ମୁଁ ସୀମାକୁ ଖୋଜି ଖୋଜି ଡ୍ରଇଂ ରୁମ୍ ଆଡ଼କୁ ଗଲାରୁ ଶୁଣିଲି ସେ ବଡ଼ ବିରକ୍ତ ହେଇ କାହା ସହ କଥା ହେଉଛି। ମୋତେ ଦେଖି ଡୋର୍ ଖୋଲି ବାହାରକୁ ପଳେଇ କଥା ହେଲା। ମୁଁ ଫେରିଆସି କିଚେନରେ 3 କପ୍ ଚା ବସେଇଲି। ବୋଉର ଫୋନ୍ ଆସିଲା। ରୀମା, ମୁଁ ଏ କ'ଣ ଶୁଣୁଛି? ଠିକ୍ ଶୁଣିଥିବୁ ବୋଲି ଭାବୁଛି। ଗୌରବ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର, ଏଇଠି ଏବେ ନୂଆ ଜଏନ୍ କରିଛନ୍ତି। ଆମେ କ'ଣ ତୋର ଏତେ ପର ହେଇଗଲୁ? ମୁଁ ଏଯାଏଁ ସେମିତି ଭାବିନି। କିନ୍ତୁ ମୋ ପାଖରେ ସତରେ ଆଉ ସମୟ ନଥିଲା, ଯେମିତି ତୁମମାନଙ୍କ ପାଖରେ ମୋ ପାଇଁ ସମୟ ନଥାଏ। ହଉ, ତୁ ରଖ, ଚା ଉତୁରି ଆସିଲାଣି। ସୀମା ଆସି ମୋ ପାଖରେ ଠିଆ ହେଲା। ତା ହାତକୁ ଗରମ ଚା କପ୍ଟା ବଢ଼େଇଲା ବେଳକୁ ସେ ଖୁବ୍ ଉତ୍କ୍ଷିପ୍ତ ହୋଇ ମୋ ଆଡ଼େ ଚାହିଁ ରହିଲା। ହାତ ଆଗକୁ ଆଣିଲା ନାହିଁ। କ'ଣ ହେଲା ସୀମା, ଚା ପିଇବୁ ନାହିଁ? ଦିଦି, ଗୌରବ ମୋ +2 ଫ୍ରେଣ୍ଡ। ମୁଁ ଜାଣେ, ସେ ମୋତେ ସବୁ କହିଛନ୍ତି। ତାପରେ ବି ତୁ? ଛି ଦିଦି, ମୋତେ ବହୁତ ଲାଜ ଲାଗୁଛି। ତୁ ତୋ ବୟସ ଆଉ ତା ବୟସର ତାରତମ୍ୟ ବିଷୟରେ ଟିକେ ବି ଚିନ୍ତା କରିପାରିଲୁନି? ସୀମା କହି ଚାଲିଥିଲା। ମୁଁ ନୀରବ ରହିବାକୁ ପସନ୍ଦ କଲି। ଆଉ ଦୁଇଟା କପ୍ରେ ଚା ଛାଙ୍କି ରଖିସାରିଥିଲି। ବୋଧହୁଏ କପ୍ ଗୁଡ଼ାକରେ ଚା ଥଣ୍ଡା ହେଇଯାଉଥିଲା। ଗୌରବ ଆସି ମୋ ପାଖରେ ଠିଆ ହେଲେ। ମୋ ହାତରୁ କପ୍ ନେଇ ପ୍ୟାନ୍ରେ ଚା ତକ ଢାଳିଦେଲେ। ଆଉ ଥରେ ଗରମ କରିବାକୁ ପ୍ୟାନ୍ ବସେଇ ଗ୍ୟାସ୍ ଲାଇଟର ଟିପିଲେ। ଆଉ ସୀମାକୁ ଲକ୍ଷ୍ୟ କରି କହିଲେ, ସୀମା, ଶୁଣିଲି ତୁମେ କୁଆଡ଼େ ତୁମ ଏକ୍ସ ବୟଫ୍ରେଣ୍ଡ ଅଜୟ ସହ ବ୍ରେକଅପ୍ କରିଦେଇଛ। ପ୍ରଫେସର ଦାସଙ୍କ ସହ ତୁମର ଆଫେୟାର କ'ଣ ସତ? ହଁ, 100% ସତ।
ଆମେ ବିବାହ କରିବାକୁ ଯାଉଛୁ, ସେ ବି ଦୁହିଁଙ୍କ ପରିବାରର ସହମତିରେ। କେବଳ ଦିଦିର ବାହାଘର ପାଇଁ ଯାହା ଆମ ବାହାଘର କଥା ଆଗେଇ ପାରୁନଥିଲା। ସମସ୍ତେ କହୁଥିଲେ ବଡ଼ ଭଉଣୀ ଥାଉ ଥାଉ। ଓହୋ, ଆଚ୍ଛା ଆଚ୍ଛା। ଏବେ ତ ଆଉ ମ୍ୟାରେଜରେ କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି। କିନ୍ତୁ ପ୍ରଫେସର ଦାସ ଯେ ବୟସରେ ତୁମଠାରୁ ଅନେକ ବଡ଼। ତୁମେ ଓ ତୁମ ପରିବାରର କ'ଣ ଏ ବିବାହରେ କୌଣସି ଆପତ୍ତି ରହିବ ନାହିଁ? କାହିଁକି ଆପତ୍ତି ରହିବ? ଗୌରବ ଏଥର ଅଳ୍ପ ହସି କହିଲେ, ଠିକ୍ କହିଛ, ଆପତ୍ତି ନ ରହିବା ଉଚିତ। କିନ୍ତୁ ଏଇ ଟିକକ ଆଗରୁ କିଛି ଗୋଟେ ବୟସକୁ ନେଇ ଏଠି ଖୁବ୍ ଆଲୋଚନା ଚାଲିଥିଲା ଭଳି ମୋତେ ଶୁଭିଲା ତ, ସେଥିପାଇଁ ପଚାରିଦେଲି। ସୀମା ପାଖରେ କହିବାକୁ ଆଉ କିଛି ନଥିଲା। ଗୌରବ ଚା ଛାଙ୍କି ମୋ ହାତକୁ ଗୋଟେ କପ୍ ଧରେଇଲେ। ଆଉ ଗୋଟେ କପ୍ ନିଜ ଡାହାଣ ହାତରେ ଧରି ବାଁ ହାତଟା ମୋ କାନ୍ଧରେ ରଖି ମୋତେ ଡ୍ରଇଂ ରୁମ୍ ଆଡ଼କୁ ଯିବାକୁ ଇସାରା ଦେଲେ। ଆମେ ଅନେକ ବେଳ ଯାଏଁ ଡ୍ରଇଂ ରୁମ୍ରେ ବସି ରହିଥିଲୁ, ଟିଭି ଦେଖୁଥିଲୁ। ଥକି ଯାଇଥିବା ମୋ ଗୋଡ଼ ଦୁଇଟାକୁ ନିଜ କୋଳକୁ ଟାଣି ଆଣି ଗୌରବ ନିଜ ହାତରେ ମାଲିସ କରିଦେଉଥିଲେ। ସୀମା ସମ୍ଭବତଃ ଗେଷ୍ଟ ରୁମ୍ରୁ ବାହାରୁ ନଥିଲା। ରାତି ରୋଷେଇ ପାଇଁ ମୁଁ ବ୍ୟସ୍ତ ହେଇ ଗୌରବଙ୍କ କାନ୍ଧରୁ ମୋ ମୁଣ୍ଡ ଉଠେଇ ଆଣି କିଚେନ୍ ଆଡ଼େ ଯିବାକୁ ବାହାରିଲି। ସେ ମୋ ହାତ ଧରି ମୋତେ ଅଟକେଇ ଦେଲେ। ଆରେ, କ'ଣ ହେଲା? ଉଠିଲ କାହିଁକି? ଗୌରବ, ରୋଷେଇ ଏତେ ବ୍ୟସ୍ତ କାହିଁକି? ରୁହ, ମିଶିକରି କରିଦେବା। କେତେ ସମୟ ଲାଗିବ ଯେ? ତୁମେ କ'ଣ ଜାଣିନ ମୁଁ ରୋଷେଇରେ ଏକ୍ସପର୍ଟ? ବସ ଟିକେ ମୋ ପାଖରେ। ମୁଁ ଆଶ୍ଚର୍ଯ୍ୟ ହେଇ ପିଲାଟାକୁ ଦେଖୁଥିଲି। ସତରେ ତାଙ୍କୁ ଦେଖିଲେ ମୋ ଜୀବନରେ ଘଟିଥିବା ସବୁଯାକ ଅପମାନଜନକ କଥାଗୁଡ଼ାକ ମୁଁ ଭୁଲିଯାଏ। ମୁଁ ଭୁଲିଯାଏ ମୋ ସହ ବିତି ଯାଇଥିବା ମୋର 29ଟି ବସନ୍ତକୁ। ମୋତେ ଲାଗେ ଏଇ ଯେମିତି ମୁଁ ଏବେ ଏବେ କୈଶୋରରୁ ଯୌବନରେ ପାଦ ଦେଉଥିବା ଚୁଲବୁଲି ଝିଅଟେ। ଗୌରବକୁ ଦେଖିଦେଲେ ମୋ ବୟସ ଆଉ ମୋତେ ଉପହାସ କରେ ନାହିଁ, ବରଂ ଭୟ ପାଇ ଖୁବ୍ ପଛକୁ ଫେରିଯାଏ। ମୁଁ ଅନ୍ୟମନସ୍କ ହେଇପଡ଼ୁଥିବା ଦେଖି ଗୌରବ ମୋତେ ହଲେଇ ଦେଇ କହିଲେ, କ'ଣ ଭାବୁଛ? ଶୁଣ, ମୁଁ ଏମିତି ହିଁ ସବୁଦିନ ତୁମର ସବୁ ଦୁଃଖ କଷ୍ଟ ଓ ହସ ଲୁହରେ ତୁମରି ହାତ ଧରି ଠିଆ ହେଇଥିବି। କେବେ ମଧ୍ୟ ତୁମକୁ ଏକା ଅନୁଭବ ହେବାକୁ ଦେବିନି। ସେଦିନ ରାତିରେ ଡିନର ପାଇଁ ଡାଇନିଂରେ ତିନୋଟି ପ୍ଲେଟ୍ ଥୋଇ ଗୌରବ ସୀମାକୁ ଡାକିବାକୁ ଗଲେ। ଆମେ ସାଙ୍ଗ ହେଇ ଖାଇଲୁ। ସକାଳୁ ସକାଳୁ ସୀମା ବସ୍ ଷ୍ଟାଣ୍ଡ ଯିବାକୁ ବାହାରୁଥିଲା, ଆଉ ମୁଁ ଅଫିସ୍ ପାଇଁ ରେଡ଼ି ହେଉଥିଲି। ଗୌରବ ସୀମାକୁ ଡାକି କହିଲେ, ରୁହ ସାଙ୍ଗ, ମୁଁ ନେଇ ତୁମକୁ ଛାଡ଼ି ଦେଇ ଆସିବି। ସୀମା ଅଟକିଲା ଆଉ କହିଲା, ମୁଁ କିନ୍ତୁ ତୁମର ଶାଳୀ ହେଇପାରିବିନି। କିଏ କହୁଛି ହେବାକୁ? ସେ ନାଁଟା ଆଉ ତା ସହ ଯୋଡ଼ା ଯାଇଥିବା ଅନ୍ତର୍ନିହିତ ଅର୍ଥଟା ମୋତେ ବି ଭଲ ଲାଗେନି। ହଉ ଚାଲ ଏଥର। ସେମାନେ ଦୁଇଜଣ ଚାଲିଗଲେ। ମୁଁ ମୋ ଫାଇଲ୍ ସବୁ ସଜାଡ଼ି ରଖି ଯିବାକୁ ବାହାରୁଛି, ବୋଉର ଫୋନ୍ ପୁଣି ଥରେ ଆସିଲା। ରୀମା, ବାପା ବହୁତ ରାଗିଛନ୍ତି ତୋ ଉପରେ। କହୁଥିଲେ ତୋର ଆଉ ଟଙ୍କା ପଠେଇବା ଦରକାର ନାହିଁ। ବୋଉ ଆଉ ଦୁଇପଦ କଥା କହି ତା ଆଡ଼ୁ ଫୋନ୍ କାଟିଦେଲା। ମୁଁ ମୋ ଆଖିରୁ ଲୁହକୁ ପୋଛି ପୋଛି ଗେଟ୍ ପାର କରିଗଲା ବେଳକୁ ଭାବୁଥିଲି, ସାନ ଭାଇଟାର ଏବେ ଏବେ ପ୍ରମୋସନ୍ ହେଇଛି, ସେ ବାହା ହେଇନି। ସେ କ'ଣ ସତରେ ମୋ ବାପା ମାଆଙ୍କ ଦାୟିତ୍ୱ ଏମିତି ସବୁଦିନ ନେଇପାରିବ? ମୋତେ ଆଜି ବି ଭାବିବାକୁ ହୁଏ, କେମିତି ନ ଭାବିବି? ବଡ଼ ଝିଅ, ବୟସ୍କା ଝିଅଟେ ପରା ମୁଁ। ବୟସ ବେଶୀ ହେଇଯାଉଥିବା ମୋ ଅବୁଝା ବାପା ବୋଉଙ୍କ କଥା ମୁଁ ଚିନ୍ତା ନ କଲେ ଆଉ କରିବ କିଏ? ଶୁଣିଲେ ତ ସାଙ୍ଗମାନେ, ଘରର ବଡ଼ ଝିଅ ଯେତେବେଳେ ଘରର ସବୁ ଦାୟିତ୍ୱ ନେଉଥିଲା ସେ ଭଲ ଥିଲା, ଯେତେବେଳେ ନିଜ କଥା ଚିନ୍ତା କଲା ସେ ଖରାପ ହେଇଗଲା। ଆପଣମାନଙ୍କ ମତାମତ ଅପେକ୍ଷା ରହିଲି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।